ବେସରକାରୀ ବିଦ୍ୟାଳୟଗୁଡ଼ିକୁ ସରକାର ଜାଣିଶୁଣି ଅବହେଳା ପ୍ରଦର୍ଶନ କରୁଛନ୍ତି ବୋଲି ଅଭିଯୋଗ କରି ସରକାରଙ୍କ ଏଭଳି ମନୋଭାବକୁ ଦୃଢ଼ ବିରୋଧ କରିବା ସହ ସରକାରୀ ବିଦ୍ୟାଳୟ ଭଳି ଘରୋଇ ସ୍କୁଲରେ ପଢୁଥିବା ଛାତ୍ରଛାତ୍ରୀମାନଙ୍କୁ ମଧ୍ୟାହ୍ନ ଭୋଜନ, ମାଗଣା ପାଠ୍ୟପୁସ୍ତକ, ପୋଷାକ ଓ ସାଇକେଲ ଯୋଗାଣ ସମେତ ଅନ୍ୟ ସମସ୍ତ ସୁବିଧା ସୁଯୋଗ ପ୍ରଦାନ ପାଇଁ All Odisha Private School Association ଅପୋସା ପକ୍ଷରୁ ଦାବି କରାଯାଇଛି। ଏଥିସହିତ ଭଡା ଘରେ ଚାଲୁଥିବା ସ୍କୁଲକୁ ସ୍ୱୀକୃତି ଦେବା ପାଇଁ ମଧ୍ୟ ସଂଗଠନ ଦାବି କରିଛି। ଏହିସବୁ ଦାବି ପୂରଣ ପାଇଁ ଆସନ୍ତା 21 ତାରିଖ ଦିନ ସମସ୍ତ ଘରୋଇ ବିଦ୍ୟାଳୟ ବନ୍ଦ ରଖିବା ନିଷ୍ପତ୍ତିକୁ ଅପୋସାର ପୁରୀ ଜିଲ୍ଲା କମିଟି ପୂର୍ଣ୍ଣ ସମର୍ଥନ ଜ୍ଞାପନ କରିବା ସହିତ ଭୁବନେଶ୍ୱରରେ ଆୟୋଜିତ ରାଜ୍ୟସ୍ତରୀୟ ବିକ୍ଷୋଭ ସମାବେଶରେ ସାମିଲ ହେବା ପାଇଁ ନିଷ୍ପତ୍ତି ଗ୍ରହଣ କରାଯାଇଛି। ଅପୋସା ପୁରୀ ଜିଲ୍ଲା କମିଟିର ସାଧାରଣ ବୈଠକ ରବିବାର ଦିନ ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚରେ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ସଭାପତି ପ୍ରଦ୍ୟୁମ୍ନ ମିଶ୍ରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ଏହି ବୈଠକରେ ରାଜ୍ୟ କମିଟି ଅଧ୍ୟକ୍ଷ ସତ୍ୟ ମିଶ୍ର, ଜିଲ୍ଲା କମିଟି କର୍ମକର୍ତ୍ତା ମହେନ୍ଦ୍ର ବିଷୋୟୀ, ବିମଳ ଦାସ, ବିଜୟ କୁମାର ମହାନ୍ତି ପ୍ରମୁଖ ମଞ୍ଚାସୀନ ଥିଲେ। ନିମାପଡ଼ା, ଗୋପ, ସତ୍ୟବାଦୀ, ଡେଲାଙ୍ଗ, କଣାସ, ବ୍ରହ୍ମଗିରି, ପୁରୀ ସଦର ଓ ସହରାଞ୍ଚଳରୁ ଶିକ୍ଷକ ପ୍ରତିନିଧିମାନେ ଯୋଗଦେଇ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ମନୋରଞ୍ଜନ ତ୍ରିପାଠୀ, ଲକ୍ଷ୍ମୀଧର ମାଝୀ, ବିଜୟ ମିଶ୍ର, ଯୋଗେନ୍ଦ୍ର ମହାପାତ୍ର, ହରିହର ନାୟକ, ବିଶ୍ୱଜିତ ରାୟ, ରାଜେଶ କୁମାର ଜେନା, ମଧୁସ୍ମିତା ନାଥ ଶର୍ମା, ଚୌଧୁରୀ ପ୍ରତାପ କୁମାର ସାହୁ, ପରୀକ୍ଷିତ ଦାସ, ବିଶ୍ୱଭୂଷଣ ବିଶ୍ୱାଳ, ହରେ ରାମକୃଷ୍ଣ ଜେନା, ପ୍ରଦୀପ କୁମାର ଶତପଥୀ, କାଳନ୍ଦୀ ଚରଣ ପଲାଇ, ରାଜଲକ୍ଷ୍ମୀ ପ୍ରଧାନ, ଭରତ ଭୂଷଣ ଦାସ ପ୍ରମୁଖ ଉଦ୍ବୋଧନ ଦେଇ ବେସରକାରୀ ବିଦ୍ୟାଳୟ ପ୍ରତି ସରକାରଙ୍କ ବୈମାତୃକ ମନୋଭାବକୁ କଡ଼ା ସମାଲୋଚନା କରିବା ସଙ୍ଗେ ସଙ୍ଗେ ଏହା ବିରୋଧରେ ଐକ୍ୟବଦ୍ଧ ସଂଗ୍ରାମ ଉପରେ ଗୁରୁତ୍ୱାରୋପ କରିଥିଲେ। 21 ତାରିଖ ଦିନ ସ୍କୁଲ ବନ୍ଦ ରଖି ଭୁବନେଶ୍ୱର ବିକ୍ଷୋଭ ସମାବେଶରେ ସାମିଲ ହେବାକୁ ପ୍ରସ୍ତାବ ଗୃହୀତ ହୋଇଥିଲା। ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ ରବି ନାରାୟଣ ପାତ୍ର।